ସୁପର ସଣ୍ଡେରେ ଭୁବନେଶ୍ୱରରେ ବିଜେପିର ସୁପର ଶୋ। ଅପରାହ୍ଣରେ_ସଭାପତି_ନଡ୍ଡା, ରାତିରେ_ପିଏମ୍_ମୋଦି। ଗ୍ରୀଷ୍ମ ତାତିକୁ ବଳି ବଢ଼ିବ ନିର୍ବାଚନୀ ପାରା, ଜୋରରେ ତେଜିବ ପ୍ରଚାର ଅଭିଯାନ। ବିଜେପିର ମିଶନ ଓଡ଼ିଶା ଲକ୍ଷ୍ୟରେ କାଲିଠୁ ଓଡ଼ିଶାରେ ପ୍ରଚାର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଥରେ ନୁହେଁ, ରାଜ୍ୟରେ 4 ପର୍ଯ୍ୟାୟ ଭୋଟ ଲଢ଼େଇ ଭିତରେ ବାରମ୍ବାର ଓଡ଼ିଶା ଆସି ନିର୍ବାଚନୀ ସଭା କରିବେ, ରାତି ବିତେଇବେ। 19 ନିର୍ବାଚନ ଭଳି ଏମିତି ରୋଡ୍ ଶୋ କରି ମାହୋଲ ବନେଇବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟସୂଚୀ ଅନୁଯାୟୀ ଆସନ୍ତାକାଲି ରାତି ପ୍ରାୟ 9:30ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିବେ। ପରଦିନ ବ୍ରହ୍ମପୁର ଓ ନବରଙ୍ଗପୁର ଗସ୍ତରେ ଯାଇ ଦୁଇ ଦୁଇଟି ବିଶାଳ ଜନସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଏ ତ ଥିଲା 5 ଓ 6 ତାରିଖର ସିଡ୍ୟୁଲ୍। ଏହାର ମାତ୍ର 3 ଦିନ ପରେ ଅର୍ଥାତ୍ 10 ତାରିଖରେ ବି ପୁଣି ଆସିବେ ମୋଦି। ବର୍ତ୍ତମାନର ସାଂସଦ ତଥା ଭୁବନେଶ୍ୱରର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା ଅନୁଯାୟୀ ଏହି ଦିନ ଭୁବନେଶ୍ୱରରେ ମୋଦିଙ୍କ ବିଶାଳ ରୋଡ୍ ଶୋର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଲକ୍ଷାଧିକ ଦଳୀୟ କର୍ମୀଙ୍କ ଗହଣରେ ବିଜେପି ସପକ୍ଷରେ ଜନତାଙ୍କୁ ଭୋଟ ମାଗିବେ ପ୍ରଧାନମନ୍ତ୍ରୀ, ଯେମିତି ହୋଇଥିଲା 19 ନିର୍ବାଚନ ବେଳେ, ଅର୍ଥାତ୍ 2019 ଏପ୍ରିଲ 16 ତାରିଖରେ। 10 ତାରିଖ ରୋଡ୍ ଶୋ ପରେ ଭୁବନେଶ୍ୱରରେ ରାତ୍ରିଯାପନ କରି ତହିଁ ଆର ଦିନ ଅର୍ଥାତ୍ 11 ତାରିଖରେ ବଲାଙ୍ଗୀର ଯାଇ ସେଠି ମଧ୍ୟ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ମାତ୍ର 4 ଦିନ ଅନ୍ତରାଳରେ ମୋଦିଙ୍କ ଦୁଇ ଦୁଇ ଥରର ଦୁଇଦିନିଆ ଗସ୍ତକୁ ନେଇ ଅତି ଉତ୍ସାହରେ ରାଜ୍ୟ ବିଜେପି ଶିବିର।
ଲୋକଙ୍କ ହୃଦୟରେ ରହୁଥିବା ଜଣେ ଲୋକ, ସିଏ ଯେତେବେଳେ ଆମ ଗଞ୍ଜାମ ମାଟିକୁ ଆସିବେ, କଳା ସଂସ୍କୃତି ଐତିହ୍ୟର ଏ ମାଟି, ସୋ ନିଶ୍ଚିତ ଭାବରେ ତାଙ୍କଠୁ ଦ୍ୱିପଦ ଶୁଣିବା ପାଇଁ ଆଉ ତାଙ୍କୁ ଥରେ ଖାଲି ଦେଖିଦେବା ପାଇଁ ମୁଁ ଭାବୁଛି ଆମର ଜନସାଧାରଣ ସମସ୍ତେ ଉତ୍ସାହିତ, ସମସ୍ତେ ପଚାରୁଛନ୍ତି ବି କେତେବେଳେ ଆସିବେ କ'ଣ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ଗଞ୍ଜାମର ଗସ୍ତ ଇଏ ବହୁତ ଇମ୍ପୋର୍ଟାଣ୍ଟ। ଆଉ ତାପରେ ଆପଣ ଦେଖିବେ ପଟ ପୁରାପୁରି ପରିବର୍ତ୍ତନ ହେବ।
କେବଳ ଏତିକି ନୁହେଁ, ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ଦେଉଥିବା ପ୍ରଧାନମନ୍ତ୍ରୀ ଆସନ୍ତା 30 ତାରିଖ ଭିତରେ 5ରୁ 6 ଥର ଓଡ଼ିଶା ଆସି ବିଭିନ୍ନ ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହିଛି। ହେଲେ ସମସ୍ତଙ୍କ ନଜର ଓଡ଼ିଶାରେ ମୋଦିଙ୍କ ପ୍ରଥମ ନିର୍ବାଚନୀ ଭାଷଣ ଉପରେ। 6 ତାରିଖ ବ୍ରହ୍ମପୁର ଓ ନବରଙ୍ଗପୁର ସଭାରେ ରାଜ୍ୟ ସରକାରଙ୍କୁ କିଭଳି ଢଙ୍ଗରେ ନିଶାନା କରିବେ ମୋଦି? କାରଣ ଏହା ପୂର୍ବରୁ ସୋନପୁର ସଭାରେ ଶାହା ଓ ବ୍ରହ୍ମପୁର ସଭାରେ ନଡ୍ଡା ଓଡ଼ିଆ ଅସ୍ମିତାଠୁ ନେଇ ଭ୍ରଷ୍ଟାଚାର, ଅଫିସର ରାଜ, କେନ୍ଦ୍ରୀୟ ଯୋଜନାର ହାଇଜାକିଂ ଭଳି ଏକାଧିକ ପ୍ରସଙ୍ଗରେ ନବୀନ ସରକାରଙ୍କ ଉପରେ ଜୋରଦାର ହମଲା କରିସାରିଛନ୍ତି। ଏମିତିକି ଓଡ଼ିଆ ଅସ୍ମିତା ସଙ୍କଟରେ ଥିବା ଏବଂ ଓଡ଼ିଆ ଭାଷା ବିପଦରେ ପଡ଼ିଥିବାରୁ ଓଡ଼ିଆ ଲୋକେ ଏହାକୁ ଲମ୍ବା ସମୟ ଆଉ ବରଦାସ୍ତ କରିବେନି ବୋଲି ନିକଟରେ ଏକ ଜାତୀୟ ଗଣମାଧ୍ୟମକୁ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତି ପାରାକୁ ଉପରମୁହାଁ କରିଛି। ଏଭଳି ସ୍ଥିତିରେ ବ୍ରହ୍ମପୁର ଓ ନବରଙ୍ଗପୁର ସଭାରେ ମୋଦି କି ବାଣ ମାରୁଛନ୍ତି ତାକୁ ନେଇ ଜୋରଦାର ଚର୍ଚ୍ଚା।
ଯେ କାଲି ପୁଣି ରାତି ପ୍ରାୟ 9:30 ପାଖାପାଖି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭୁବନେଶ୍ୱରରେ ରାତ୍ରି ରହଣି କରିବେ ଏବଂ ପରଦିନ ସକାଳୁ ପୁଣି ସେ ଯିବେ ବ୍ରହ୍ମପୁର ଯିବେ, ବ୍ରହ୍ମପୁର ପରେ ନବରଙ୍ଗପୁର ଯିବେ। ଯେତେ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ଆସିଛି ତାର ପ୍ରୟୋଗଶାଳା ଓଡ଼ିଶା ହେବ। ଏଠୁ ଗରିବୀ କେମିତି ହଟିବ। କାଲିର ଯେଉଁ କାର୍ଯ୍ୟକ୍ରମ ରହିବ, ଏ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଦିଶା ପ୍ରଦର୍ଶନ କରିବ।
ଆପଣମାନେ ଭଲ ଭାବେ ଜାଣିଛନ୍ତି, ଓଡ଼ା ପକ୍ଷୀ ଯେତେ ଆସିଲେ ମାତ୍ର ଉଡ଼ିବେ, ଯିବେ, ଆସିବେ, ଯିବେ, କିନ୍ତୁ ଆମେ ଏଠି ରହିବା ଲୋକ। କୋ ଶୋ କଲେ ମାତ୍ର ଲୋକ ଭଲ ଶୋ ଦେଖାଇଦେବେ ତାଙ୍କୁ ସିନେମା। କିଛି ଫରକ ପଡ଼ିବାର ନାହିଁ। ଏକତରଫା ନିର୍ବାଚନ ହେବ, ଶଙ୍ଖ ସମସ୍ତେ ଫୁଙ୍କିବେ।
ଲୋକମାନେ, ଜନସାଧାରଣ 10 ବର୍ଷର ନରେନ୍ଦ୍ର ମୋଦି ସରକାର ଆଉ ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ବହୁତ ଆକ୍ରୋଶ ଅଛି। ନରେନ୍ଦ୍ର ମୋଦିଙ୍କ ରାଲି ଆଉ ନବୀନ ପଟ୍ଟନାୟକଙ୍କ ରାଲି କିଛି ପ୍ରଭାବ ପଡ଼ିବ ନାହିଁ କଂଗ୍ରେସ ପାର୍ଟି।
ସେପଟେ କାଲି ଅପରାହ୍ନ 3ଟାରେ ଭୁବନେଶ୍ୱର ଆସି ଓଡ଼ିଶା ପାଇଁ ବିଜେପିର ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏହାପରେ ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହ ନିର୍ବାଚନ ରଣନୀତି ନେଇ ଆଲୋଚନା କରିବେ। ପରେ କଟକ ଗସ୍ତରେ ଯାଇ ସେଠି ବି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ। ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଜୟପୁରରୁ ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।